ଘରେ ଧନ ଅଜାଡ଼ି ଦେବ ଝିଟିପିଟି। ଘରେ ଝିଟିପିଟି ଥିଲେ କରନ୍ତୁ ଏହି କାର୍ଯ୍ୟ, ଘରେ ଧନ ବର୍ଷା କରିବ ଝିଟିପିଟି। ଝିଟିପିଟି କାନ୍ଥରୁ ଖସି ପଡ଼ିଲେ ମିଳେ ଏହି ଶୁଭ ସଂକେତ। ଜୀବନରେ ଅନେକ ପ୍ରକାରର ସଂକେତ ମିଳିଥାଏ। ସେହି ସଂକେତ ଗୁଡ଼ିକର ଭିନ୍ନ ଭିନ୍ନ ଅର୍ଥ ରହିଥାଏ। କିଛି ସଂକେତ ଶୁଭ ହୋଇଥାଏ, ଆଉ କିଛି ସଂକେତ ଅଶୁଭ ହୋଇଥାଏ। ଜୀବଜନ୍ତୁଙ୍କ ଆଗମନ, ସ୍ୱପ୍ନରେ ସେମାନଙ୍କୁ ଦେଖିବା, ଏସବୁରୁ ମଧ୍ୟ ଅନେକ ସୂଚନା ଅନୁମାନ କରାଯାଏ। ତେବେ ସଭିଙ୍କ ଘରେ ପ୍ରାୟତଃ ଝିଟିପିଟି ଦେଖିବାକୁ ମିଳେ। ଝିଟିପିଟିକୁ ନେଇ ଅନେକ ଆଲୋଚନା ମଧ୍ୟ ହୁଏ। ଧନ ଆସିବାର ଏବଂ ଜୀବନର କିଛି ପରିବର୍ତ୍ତନ ବିଷୟରେ ଝିଟିପିଟି କେଉଁ ପ୍ରକାରର ସଂକେତ ଓ କିପରି ଦେଇଥାନ୍ତି ଏବଂ ଏହା ସହିତ ଝିଟିପିଟି ଦେଖିବା ମାତ୍ରେ ସେହି ଝିଟିପିଟି ଉପରେ କେଉଁ ଜିନିଷ ପକାଇବା ମାତ୍ରେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇ ଧନ, ସୁଖ, ସମୃଦ୍ଧି କୃପା କରିଥାନ୍ତି, ଏହି ସବୁ ବିଷୟରେ ସୂଚନା ଆମେ ଏହି ଭିଡିଓ ମାଧ୍ୟମରେ ଜଣାଇବୁ। ଏହି ଭିଡିଓ ଲୋକଙ୍କ ଆଲୋଚନା ଓ ବିଶ୍ୱାସ ଉପରେ ଆଧାରିତ। ଏଥିରେ କୌଣସି ପ୍ରକାରର ବିଜ୍ଞାନ ସମ୍ମତ ପ୍ରମାଣ ମିଳିପାରିନାହିଁ। ତେଣୁ ବନ୍ଧୁଗଣ, ଘରେ ଲୋକମାନେ ଝିଟିପିଟି ଦେଖିବା ଏକ ସାଧାରଣ ଜିନିଷ ବୋଲି କହିଥାନ୍ତି, କିନ୍ତୁ ପ୍ରତ୍ୟେକ ଜୀବଜନ୍ତୁ ଏବଂ ମଣିଷ ଭିତରେ ପ୍ରକୃତିର ଏକ ଅଲଗା ମହତ୍ତ୍ୱ ରହିଥାଏ। ଏହି କଥା ବହୁତ କମ୍ ଲୋକେ ଜାଣିଥିବେ କି ଜ୍ୟୋତିଷ ଶାସ୍ତ୍ରରେ ଝିଟିପିଟିକୁ ଏକ ଖାସ୍ ଜୀବର ମାନ୍ୟତା ମିଳିଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଝିଟିପିଟି ଘରେ ଦେଖାଦେବା ବା ତଳକୁ ଖସି ପଡ଼ିବା ଆଦି ସବୁ ମନୁଷ୍ୟକୁ ସଂକେତ ଦେଇଥାଏ। ଦୀପାବଳି ଦିନ ଝିଟିପିଟି ଦେଖାଦେଲେ ମାତା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ, କାରଣ ଝିଟିପିଟି ମାତା ଲକ୍ଷ୍ମୀଙ୍କର ସ୍ୱରୂପ ଅଟେ। ମାନ୍ୟତା ରହିଛି କି ଯଦି ଏହି ଦିନ ଝିଟିପିଟି ଆପଣଙ୍କ ଉପରେ ଖସି ପଡ଼େ, ତେବେ ସାରା ବର୍ଷ ଆପଣଙ୍କର ଧନ ଧାନ୍ୟରେ ଭରିଯିବ। ତେବେ ଚାଲନ୍ତୁ ଜାଣିବା ସେହି ସହଜ ଓ ଚମତ୍କାରୀ ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଆମେ ଆମର ଭାଗ୍ୟ ବଦଳାଇ ଦେଇପାରିବା, ଏହା ସହିତ ଜୀବନରେ ଉନ୍ନତି ମଧ୍ୟ କରିପାରିବା। ବନ୍ଧୁଗଣ, ଏହି ଉପାୟଟି କେବଳ ସନ୍ଧ୍ୟା ସମୟରେ ଠାକୁର ପୂଜା କରିବା ସମୟରେ କରିପାରିବେ। ଜ୍ୟୋତିଷ ଶାସ୍ତ୍ରରେ ଝିଟିପିଟି ଏକ ପୂଜନୀୟ ପ୍ରାଣୀ ଭାବରେ ମାନ୍ୟତା ରହିଛି। ଏହାର ପୂଜା ଅର୍ଚ୍ଚନା ଯୋଗୁଁ ଧନ ଜନିତ ସମସ୍ୟା ସବୁ ଦୂର ହୋଇଥାଏ ଏବଂ ଆପଣଙ୍କ ଜୀବନରେ କିଛି ବି ସମସ୍ୟା ରହିନଥାଏ। ଯଦି ଆପଣ ସନ୍ଧ୍ୟା ସମୟରେ ଠାକୁର ପୂଜା କରୁଥିବା ସମୟରେ ଝିଟିପିଟି ଦେଖନ୍ତି, ତେବେ ଶୀଘ୍ର କିଛି ସିନ୍ଦୁର ନେଇ ଝିଟିପିଟି ଉପରେ ପକାଇ ଦିଅନ୍ତୁ ଏବଂ ମନ ଭିତରେ ଥିବା କୌଣସି ବି ଇଚ୍ଛାକୁ ପୂରଣ କରିବା ପାଇଁ ପ୍ରାର୍ଥନା କରନ୍ତୁ। ଝିଟିପିଟିକୁ କେବେ ମଧ୍ୟ ଘରୁ ବାହାର କରନ୍ତୁ ନାହିଁ, କାରଣ ଏମିତି କରିବା ଦ୍ୱାରା ଆପଣଙ୍କର କ୍ଷତି ହୋଇଥାଏ, କାରଣ ଝିଟିପିଟି ମା ଲକ୍ଷ୍ମୀଙ୍କର ପ୍ରତୀକ ହୋଇଥାନ୍ତି। ବନ୍ଧୁଗଣ, ଯଦି ଆପଣ ଘର ସଫାସୁତୁରା ରଖିବା ସମୟରେ ମଲା ଝିଟିପିଟି ଦେଖନ୍ତି, ତେବେ ଏହା ବହୁତ ଅଶୁଭ ହୋଇଥାଏ। ଏହି ଝିଟିପିଟିଟିକୁ ତୁରନ୍ତ ମାଟି ଖୋଳି ପୋତି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ିନଥାଏ ଏବଂ ମାତା ଲକ୍ଷ୍ମୀ ମଧ୍ୟ ଆପଣଙ୍କ ଉପରେ ରୁଷ୍ଟ ହୋଇନଥାନ୍ତି। ଖାଦ୍ୟ ଖାଉଥିବା ସମୟରେ ଯଦି ଆପଣ ଝିଟିପିଟିର ଶବ୍ଦ ଶୁଣନ୍ତି, ତେବେ ଏହା ବହୁତ ଶୁଭ ସଂକେତ ହୋଇଥାଏ। ଏହା ଆପଣଙ୍କ ଜୀବନରେ ଅଚାନକ ଧନ ପ୍ରାପ୍ତିର ସଂକେତ ଦେଇଥାଏ। ଝିଟିପିଟି ଯଦି ହାତରେ ବା ମସ୍ତିଷ୍କ ଉପରେ ଖସିପଡ଼େ, ତାହେଲେ ରାଜା ପରି ଜୀବନଯାପନ କରିବାର ସମୟ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବ। ଆପଣଙ୍କ ଭବିଷ୍ୟତ ବହୁତ ଶୁଭ ହେବାକୁ ଯାଉଛି। ଧନ ପ୍ରାପ୍ତି ମଧ୍ୟ ହୋଇଥାଏ। ଦର୍ଶକ ବନ୍ଧୁ, ଝିଟିପିଟିକୁ ନେଇ ଏସବୁ ବିଷୟରେ ବହୁ ପୁରାତନ ସମୟରୁ ଚର୍ଚ୍ଚା ହେଉଥିବା ବେଳେ ଆଜି ମଧ୍ୟ ଅନେକ ଲୋକ ଏହି ଘଟଣାକୁ ବିଶ୍ୱାସ କରନ୍ତି। Bureau report, office reporter.